ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ବାହାଘର ତ ଆପଣ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଏଭଳି ବାହାଘର ଦେଖାଇବୁ ଯାହା ଆପଣ କେବେ ବି ଦେଖିନଥିବେ। ଏହାକୁ ଦେଖିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଏହା ଏମିତି ସେମିତି ବାହାଘର ନୁହେଁ ଆଜ୍ଞା, ଦୁଇ ପ୍ରମୁଖ ଦଳର ବାହାଘର। ତେବେ ଆପଣ ଭାବୁଥିବେ ଦଳ ଭିତରେ ପୁଣି ବାହାଘର, କାରଣ ଦଳ ତ ସବୁବେଳେ ଅଲଗା ହୋଇଥାଏ, ପରସ୍ପରର ବିରୋଧୀ ହୋଇଥାଏ। ହଁ ଆଜ୍ଞା, ଠିକ୍ ଭାବିଛନ୍ତି। ଦୁଇ ବିରୋଧୀ ଦଳଙ୍କ ବାହାଘର ଆଜି ଆମେ ଆପଣଙ୍କୁ ଦେଖାଇବୁ। ସେ ପୁଣି ଏମିତି ସେମିତି ଦଳ ନୁହନ୍ତି, ଓଡ଼ିଶାର ଦୁଇ ପ୍ରମୁଖ ରାଜନୈତିକ ଦଳ ଆଜ୍ଞା। ଏଠି ବାହାଘର ହେଉଛି ବିଜେପିର ବିଜେଡି ସହିତ, ଆଉ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପୁଅ ପକ୍ଷ ହେଉଛି ଏଠି ବିଜେପି, ବେଦୀ ବି ହୋଇଛି, କନ୍ୟା ପକ୍ଷ ବରପକ୍ଷ ବି ଅଛନ୍ତି, ସାଙ୍ଗରେ ବରଯାତ୍ରୀ ବି ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହା ବି ଅଛନ୍ତି। ବାଜା ବାଣ ରୋଷଣୀ ସାଙ୍ଗକୁ ଖୁବ୍ ଧୁମଧାମରେ ଚାଲିଛି ବାହାଘର। ଏଇ ଦେଖିନିଅନ୍ତୁ ଏଇ ବାହାଘରକୁ। ଆଉ ସାମିଲ ମଧ୍ୟ ଅଛନ୍ତି ଦୁଇ ଦଳର ବଡ଼ ବଡ଼ ନେତା ଓ ମନ୍ତ୍ରୀମାନେ। ଖୁବ୍ ଜମୁଛି ଏଇ ବାହାଘର। ଏମିତି ବାହାଘର ହୁଏତ ଆପଣ କେବେ ଦେଖିନଥିବେ। ତେବେ ପ୍ରଶ୍ନ ଉଠୁଛି, ବାହାଘର ହେବାର କାରଣ କ'ଣ? କ'ଣ ସତରେ ବିଜେପି ବିଜେଡି ଏଠି ମିଶିଛନ୍ତି କି? ତେବେ ମାଷ୍ଟର କ୍ୟାଣ୍ଟିନର କଂଗ୍ରେସ ଭବନରେ ଚାଲିଛି ଏହି ବାହାଘର। ପ୍ରଥମ ଥର ଏଭଳି ବାହାଘର ଆପଣ ଦେଖୁଥିବେ। ତେବେ ପୁଣି ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। Bureau report, Zee News Odia.